ପଦ୍ମପୁର ବିଧାନସଭା ଆସନରୁ ପ୍ରାର୍ଥୀପତ୍ର ଭରିଲେ ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା ଏବଂ ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ଉପଜିଲ୍ଲାପାଳଙ୍କ ତଥା ରିଟର୍ଣ୍ଣିଂ ଅଫିସରଙ୍କଠାରେ ନୋମିନେସନ୍ ଭରିଛନ୍ତି। ଆଜି ସକାଳେ ବର୍ଷା ସିଂ ବରିହା ଭାଇ ଏବଂ ସ୍ୱାମୀଙ୍କ ସହିତ ବାପା ବିଜୟରଞ୍ଜନ ସିଂ ବରିହାଙ୍କ ସମାଧିପୀଠରେ ପହଞ୍ଚି ପୁଷ୍ପମାଲ୍ୟ ଦେବା ସହିତ ଆଶୀର୍ବାଦ ଗ୍ରହଣ କରିଥିଲେ। ପରେ 12,000ରୁ ଅଧିକ ସମର୍ଥକଙ୍କ ସହିତ ନାମାଙ୍କନ ଦାଖଲ କଲେ। ଏହି ଅବସରରେ ବରଗଡ଼ ଲୋକସଭାର ବିଜେଡି ପ୍ରାର୍ଥିନୀ ପରିଣୀତା ମିଶ୍ର ଏବଂ ବିଜେଡି ଜିଲ୍ଲା କାର୍ଯ୍ୟକାରୀ ସଭାପତି ସୁଶାନ୍ତ କୁମାର ମହାପାତ୍ର, ବରିଷ୍ଠ ବିଜେଡି ନେତା ସୁଶାନ୍ତ ମିଶ୍ରଙ୍କ ସମେତ ବହୁ ନେତା ଉପସ୍ଥିତ ରହିଥିଲେ।
ନିଶ୍ଚିତ ଭାବେ ଆଜିକା ଆମ ଲାଗି ବହୁତ ଇମୋସନାଲ ଦିନ ଥିଲା। ଆମେ ନମିନେସନ ବି ଫାଇଲ କଲୁ ଆଉ ବାଇ ଇଲେକ୍ସନ ଟାଇମରେ ବି ସେଟା ଗୋଟେ ଅଲଗା ଥିଲା। ଏବେ ଜେନେରାଲ ଇଲେକ୍ସନ ଏଇଟା ଅଲଗା। ଦୁଇ ଜଣଙ୍କର ଦୁଇ ଇଲେକ୍ସନ ଭିତରେ ବହୁତ ତଫାତ ଅଛି, ଡିଫରେନ୍ସ ଅଛି। ତ ପହଲା ତ ବହୁତ ଗର୍ବ ବି ଲାଗୁଛି, ଏଟ୍ the same time ଆମେ ବହୁତ ଇମୋସନାଲ ମୋମେଣ୍ଟ ଥିଲା ଆମର ଫ୍ୟାମିଲି ଲାଗି, ଯେନ୍ଟା ବାପା ଏବେ ନାଇଁ, ଆମେ ସବୁବେଳେ ଦେଖୁଥିଲୁ ବାପାକେ ନେଇକିନା ଆସିବା। ତ ଏବେ ଯେହେତୁ ଲୋକଙ୍କର ଆଶୀର୍ବାଦ ନେଇକିନା ଆସିଛୁ, ମା ବାପାର ଆଶୀର୍ବାଦ ନେଇକିନା ଆସିଛୁ, ପଦମପୁର ବାସୀଙ୍କର ଆଶୀର୍ବାଦରେ ଆମେ ଆଜି ନମିନେସନ ଫାଇଲ କଲୁ ଆଉ ନିଶ୍ଚିତ ଭାବେ ବିଜୟ ଆମର ଏକା ହେବ।